ସାରା ଦେଶରେ ମୋବାଇଲକୁ ଆସିଲା ସତର୍କ ସୂଚନା। ଜରୁରୀକାଳୀନ ସ୍ଥିତି ବେଳେ ଏଭଳି ମେସେଜ ପଠାଯିବ। ମେସେଜ ପରେ ଲୋକମାନେ ହୋଇପାରିବେ ସତର୍କ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷାମୂଳକ ବାର୍ତ୍ତା। ଦୁଇଦିନିଆ ଜାତୀୟ ଶିକ୍ଷାନୀତି ଏବଂ ଉଚ୍ଚଶିକ୍ଷାରେ ସଂସ୍କାରମୂଳକ କର୍ମଶାଳାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଓଡ଼ିଶା ଆରମ୍ଭରୁ ହିଁ ଶିକ୍ଷା ଦ୍ୱାରା ଚାଳିତ ଏକ ଅଞ୍ଚଳ ଥିଲା। ବିଶ୍ୱର ନେତୃତ୍ୱ ନେବା ସ୍ଥିତିରେ ଭାରତ, ପୂର୍ବ ଭାରତର ବିକାଶରେ ହିଁ ଭାରତ ବିକଶିତ ହେବ। ଶିକ୍ଷାକୁ ସ୍ୱାୟତ୍ତତା ଦେବାକୁ ପଡ଼ିବ। ଛତ୍ରପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଆଜି ଅନ୍ୟ ଦୁଇ ଅଭିଯୁକ୍ତ ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କୁ ଦୁଇଦିନିଆ ରିମାଣ୍ଡ ନେଲା ପୋଲିସ। ଗୋପାଳପୁର ଥାନାରେ ଦୁଇ ଅଭିଯୁକ୍ତଙ୍କୁ ମାରାଥନ ଜେରା। ନବଜାତ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ ଶିଶୁକୁ ଧରି ଯାଜପୁର ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ଉତ୍ତେଜନାମୂଳକ ପରିସ୍ଥିତି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା, ଫୋର୍ସ ମୁତୟନ। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ଭୁବନେଶ୍ୱର ସାଲିଆ ସାହିରେ ପୁଣି ଉଚ୍ଛେଦ। ଏକାମ୍ର ରାସ୍ତା ପଟ ସାଇଡ୍ରୁ ଉଚ୍ଛେଦ ଆରମ୍ଭ କଲା ବିଏମ୍ସି। ଆଜି 81ଟି ଘର ଭାଙ୍ଗିବାକୁ ଯୋଜନା। ପୂର୍ବରୁ 550ରୁ ଅଧିକ ଘର ଭାଙ୍ଗିଥିଲା ବିଏମ୍ସି। ବ୍ୟାପକ ଫୋର୍ସ ମୁତୟନ।